ହ୍ୟାଲୋ, ହାଇ, ନମସ୍କାର। ମୁଁ ସଂଜ୍ଞା, ମୁଁ ଆପଣଙ୍କୁ welcome କରୁଛି ଆଜି ଆମର ଗୋଟେ ନୂଆ ଭିଡ଼ିଓକୁ। ଆସନ୍ତୁ ଦେଖିବା ଆଜି କ'ଣ କ'ଣ ଆମେ ସବୁ କରୁଛେ। ଆକ୍ଚୁଆଲି ଭିଡ଼ିଓ ଟିକେ ଲେଟ୍ରେ ଅପଲୋଡ଼ ହେବ। ମୁଁ ରାତିରୁ ହିଁ ବନେଇ ଦେଉଛି, ଯେହେତୁ ତାଙ୍କ ଅଫିସ୍ ରହୁଛି ମର୍ଣ୍ଣିଂରେ, ତ ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ ସିଏ ତାଙ୍କର ଇଚ୍ଛା ଥିଲା କ୍ଷୀର ପୋଡ଼ ପିଠା। ସେଥିପାଇଁ କ୍ଷୀର ପୋଡ଼ ପିଠା ମୁଁ ତେଲରେ କ୍ଷୀର ଆଡ଼୍ କରିଦେଇଛି। ଏଇଟା ବସୁମତୀ ଚାଉଳକୁ ବାଟିକି ରଖିଛି, ତାକୁ ଅଧଘଣ୍ଟା ବତୁରି ସାରିଲା ପରେ ତାକୁ ବାଟିଦେବେ। ଦେନ୍ କିଛି ନଡ଼ିଆ, କାଜୁ ଆଣ୍ଡ କିସମିସ୍ ଆଉ ବାସ୍ନା ପାଇଁ ଟିକେ ଗୁଜୁରାତି, ତାକୁ ଛେଚିକି ଆମେ ଆଡ଼୍ କରିବା। କ୍ଷୀର ଫୁଟିଲା ପରେ ତାକୁ ଆଡ଼୍ କରିବା। କ୍ଷୀର ଏଠି ଫୁଟିଗଲାଣି, ସେଥିରେ ଆମେ କାଜୁ, କିସମିସ୍, ନଡ଼ିଆ ସବୁ ପକେଇଦେବା। ଗୁଜୁରାତି ବି ରଖିଥିବା, ସେଇଟା ବି ପକେଇଦେବା। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆମେ ଚିନି ପକେଇଦେବା। ଏଥିରେ ଟିକେ ମିଠା ଅଧିକ ଖାଏ, ଯେହେତୁ କ୍ଷୀର ପୋଡ଼ ପିଠା ହେଉଛି। ଯେଉଁଟା ଆମେ ବାଟିକି ରଖିଥିଲେ ଚାଉଳକୁ, କ୍ଷୀରରେ ହିଁ ବଟା ହେବ, ସେଇଟା ବାଟିକି ଥିଲା। ଏଇନା ଆମେ ତାକୁ ସେଥିରେ ପକେଇବା, ଜନ୍ତିବା ପାଇଁ ଛାଡ଼ିଦେବା। ଗ୍ୟାସ୍ ଟିକେ ଲୋ କରିଦେବା। ଦେଖୁଥିବେ ଏଇଟା ହେଇଗଲାଣି, ଯେଉଁଟାକି ହେଇଗଲା ପରେ ସେଇଟା କରେଇରେ ଆଉ ଲାଗିବନି, ଆରାମସେ ଛାଡ଼ିଯିବ। କଦଳୀ ପତ୍ର ଦେଇଦେବା, ତା ଉପରେ ପିଠାଟାକୁ ପକେଇବା। କଦଳୀ ପତ୍ର ଦେବା ପରେ ପିଠା ଟେଷ୍ଟ ପାଇଁ ଆମେ ଘିଅ ଆଡ଼୍ କରିବା। ଏବେ ଯେଉଁଟାକୁ ଆମେ ପ୍ରିପେୟାର କରି ରଖିଥିବା, ତାକୁ ସେଥିରେ ଦେଇଦେବା। ଏହାପରେ ଆମେ ଟିକେ ଓଦା ହାତରେ ପାଣି ନେଇକି ତାକୁ ଆମେ ସମାନ ଭାବରେ ତାକୁ ସାଇଜ୍ କରିଦେବା। ଆମେ କିଛି ଭଲ ଘିଅ ତାପରେ ଆଡ଼୍ କରିଦେବା। ଆମେ ତାକୁ କଭର କରିଦେବା। କଭର କରିକି 30 ମିନିଟ୍ ପାଇଁ ଛାଡ଼ିଦେବା। କାଲି ରାତିରେ ଯେଉଁ କ୍ଷୀର ପୋଡ଼ ପିଠାଟି ଆମେ ତିଆରି କରିଥିଲେ, ତାକୁ ଆଜି ଏବେ ଆମେ କାଟିଦେବା।
ୟା ଭିତରେ ମମି ସକାଳୁ ଆଜି ରୋଷେଇ ସାରି ଦେଇଥିଲେ, ଯେହେତୁ ୟାଙ୍କ ମର୍ଣ୍ଣିଂରେ ହିଁ ଅଫିସ୍ ରୁହେ। ତାପରେ ମୁଁ ଆସିକି କିଛି ଚିଲି ପନିର ବନେଇକି ତାଙ୍କୁ ଟିଫିନ୍ ଦେଇକି ତାଙ୍କ ଅଫିସ୍ ପାଇଁ ରେଡ଼ି କରେଇଥିଲି।
ଯେହେତୁ ଆଜି ସୋମବାର, ରାତିରେ କ'ଣ ହେବ କ'ଣ ହେବ ବୋଲି ଲାଷ୍ଟ ଏବେ ସୋଲା ତରକାରୀ ହେବ ବୋଲି ହିଁ ଆମେ ଡିସାଇଡ଼୍ କଲୁ। ଅଲରେଡ଼ି ଏଠି ମୁଁ ମସଲା ବନେଇ ସାରିଲାଣି, ୟା ଭିତରେ ସୋଲା ବି ସିଝେଇକି ରଖିଦେଇଛି। ମସଲା ହେଇସାରିଲା ପରେ ଆମେ ସୋଲାକୁ ଡାଇରେକ୍ଟ ସେଥିରେ ଆଡ଼୍ କରିଦେବା। ୟା ଭିତରେ ଆମର ମସଲା ହେଇଗଲାଣି, ଆମେ ସେଥିରେ ଆମ ସୋଲାକୁ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ କିଛି ଟାଇମ୍ ପାଇଁ ଏମିତି ହିଁ ଛାଡ଼ିଦେବା। ସେ ଟିକେ ଫୁଟିଲା ପରେ ତା ଭିତରେ ମସଲା ଟିକେ ଆମର ହେଇଯିବ। ୟା ଭିତରେ ଆମର ତରକାରୀ ହେଇଗଲାଣି। ଆମେ ଏଣ୍ଡରେ ଟିକେ ଗରମ ମସଲା ଆଣ୍ଡ ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଆଣ୍ଡ ରେଡ଼ି ହେଇଗଲା ଆମର ଗରମା ଗରମ ସୋଲା ତରକାରୀ। ୟା ଭିତରେ ଆମେ ଆମ ଡିନର ସାରି ଦେଇଛୁ। ଆଜି ମର୍ଣ୍ଣିଂରେ ଗୋଟେ ପାର୍ସଲ ଆସିଲା, ମୁଁ ତାକୁ ଓପେନ୍ କରିନି। ଆସନ୍ତୁ ଦେଖିବା ସେଥିରେ କ'ଣ ଅଛି।
ରୁମ୍ ପାଇଁ ଗୋଟେ ଆମେ ୱାଚ୍ ଅର୍ଡ଼ର କରିଥିଲୁ, ସେଇଟା ହିଁ ଆସିଛି।
ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଟାଟା, bye bye.